ହେଇଟି ଆପଣଙ୍କର ଯୋଉ ଦଶ ନାମ କହିବେନି, ଅତି କ୍ଲିପ୍ତ ଭାବେ ଅତି ପ୍ରାଞ୍ଜଳ ଭାବେ କହିବେ। ଦେଖନ୍ତୁ ଆମର ମା ମାଉସୀ ମାନେ କେମିତି ଚାତକ ଅନେଇଲା ଭଳିଆ ଅନେଇଛନ୍ତି, ଆଉ ଆମର ବାପା ଭାଇମାନେ ମଧ୍ୟ ସମାଗତ ଅଛନ୍ତି, ସମସ୍ତେ ବୁଝିଲା ଭଳି ଅତି କ୍ଲିପ୍ତ ଭାବେ କହିବେ। କାହିଁକି ଏ କଥାଟା ମୁଁ କହୁଛି, ମା ମାଉସୀ ମାନେ ମନ ଦେଇକିରି ଶୁଣ, ବାପା ଭାଇମାନେ ମନ ଦେଇକିରି ଶୁଣ। ଏ ଅର୍ଜୁନଙ୍କର ଦଶ ନାମ ସମସ୍ତେ ମନେ ରଖିବା ଉଚିତ। କାହିଁକି ଆମର ଏ ଚତୁର୍ମାସ୍ୟା ସମୟରେ ଆମେ ସମସ୍ତେ ତ ହେଲେ କୃଷିଜୀବୀ। ଆମର ଓଡ଼ିଶା ହେଲା କୃଷି ପ୍ରଧାନ ରାଜ୍ୟ। କୃଷି କର୍ମ ନ କଲେ ଆମେ ଚଳିପାରିବାନି। ଆଉ ଏ ଯେଉଁ ଚତୁର୍ମାସ୍ୟା ସମୟରେ ଆମେ ବିଲକୁ ଯାଉଛନ୍ତି କୃଷି କର୍ମ କରିବା ପାଇଁ, ସେ ସମୟରେ ଇନ୍ଦ୍ର ରାଜା କ'ଣ କରୁଛନ୍ତି ନା ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛନ୍ତି। ହେଲେ ସେମିତିକା ଘଡ଼ଘଡ଼ି ଚଡ଼ଚଡ଼ି ମାରିବା ସମୟରେ ଯଦି ଅର୍ଜୁନଙ୍କର ଦଶ ନାମ ଯଦି ମନେ ରଖିଥିବ, ଯଦି ସ୍ମରଣ କରିବ, ସେ ଘଡ଼ଘଡ଼ି ଚଡ଼ଚଡ଼ି ଆଜ୍ଞା ଆଉ ଉପରେ ପଡ଼ିବ ନାହିଁ। ଯଦି ଏମିତି ଚାରିଟା କି ତିନିଟା ହେତୁ ରଖିଥିଲେ ମଧ୍ୟ ଏମିତି ଝସେଇକିରି ଘେଁସେଇ ହେଇକିରି ପଳେଇବ, ସେ ଉପରେ ପଡ଼ିବନି। ମନେ ରଖିବା ପାଇଁ ତ ମୁଁ ଅନୁରୋଧ କରୁଛି, ଆଉ ମନେ ରଖିବେନି କେମିତି ହବ? ଆଉ ନିଶ୍ଚିତ ଭାବେ ମନେ ରଖିବାକୁ ପଡ଼ିବ। କୁହନ୍ତୁ।
ଧାରିକ୍ଷକ, ତେବେ ମୁଁ କହୁଛି ଶୁଣେ। ବଚନରେ କୃଷ୍ଣ ମଝେ କର୍ମରେ ବିଶାର, ତେଣୁ କରି ମୋର ନାମ ଅର୍ଜୁନ ପଦ। ଧାରିକ୍ଷକ।
ମହାପ୍ରଭୁ, ସର୍ବପ୍ରଥମେ ଏହିପରି ଆପଣଙ୍କର ଗୋଟିଏ ନାମ ହେଲା, ଆଉ ମାତ୍ର 9 ଗୋଟି ନାମ। ଆଜ୍ଞା।
ତେବେ ମୁଁ କହୁଛି ଶୁଣେ। ଦେଖୁଛୁ ତ କଳା ହୋଇ ହେ ଅଛି ମୋର ଗାତ୍ରା, ତେଣୁ ଦୀପ୍ତି କୃଷ୍ଣ ମତେ ହେ ବୋଲୁଛନ୍ତି ତାତା।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ଅର୍ଜୁନଙ୍କ ବୋଉ। କଣ ହେଲା ରାଗିଲ? ମାନେ କଣ ହେଲା ତମେ ରାଗିଲ? ତମ ମାଆକୁ ମୁଁ ପାହାନ୍ତିଆ ହେଲାଣି ତ ବନ୍ଧ ଆଡ଼େ ନେବି ବୋଲି ବୋଲୁଥିଲି। ନାଇଁ ନାଇଁ, ନୌକରିଆ ଲୋକଙ୍କର ଆଉ କାମ କଣ? ଆଉ ଯେତେବେଳେ ଡାକିଲେ ତ ସେତେବେଳେ ଯିବା କଥା। ଆଉ ମଣିଆର ବୋଉ ବ୍ୟତୀତ ଆପଣଙ୍କ ଆଡ଼େ ପଳେଇଲା ଅର୍ଜୁନଙ୍କର ବୋଉ ବୋଲିକିରି ପାଟିରୁ ବାହାରି ପଡ଼ିଲା। ଆଜ୍ଞା କ୍ଷମା କରିବେ, କ୍ଷମା କରିବେ, କ୍ଷମା କରିବେ। ଓ ତେବେ ଏହିପରି ଆପଣଙ୍କର ଦୁଇ ଗୋଟି ନାମ ହେଲା। ତେବେ କଥା ଆକୃତିରେ କହିଦିଅନ୍ତୁ ଆଜ୍ଞା, ସମୟ ଆଉ ନାହିଁ।
ପୂର୍ବ ଫାଲଗୁଣୀ ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁଣୀ ମୋର ନାମଟି ବିଦିତ।
ମହାପ୍ରଭୁ, ଏହିପରି ଆପଣଙ୍କର ତିନି ଗୋଟି ନାମ ହେଲା, ଆଉ ମାତ୍ର 7 ଗୋଟି ନାମ। କଥା ଆକୃତିରେ କୁହନ୍ତୁ ଆଜ୍ଞା।
ଧରିକ୍ଷକ, ଶୁକ୍ଳ ଚାରି ଘୋଡ଼ା ଜୋତା ହୁଏ ମୋର ରଥେ, ତେଣୁ ଶତ ବାହିନୀ ବଲିଣ ବୋଲନ୍ତି ସମସ୍ତେ।
ଲାଙ୍ଗଡ଼ ଖଣ୍ଡେ ନାହିଁ ଆଜ୍ଞା, ନହେଲେ ତ ବାଘ ପିଲାଟା। ଆଉ
ଆଉ
ଏହିପରି ଆପଣଙ୍କର ଚାରି ଗୋଟି ନାମ ହେଲା, ଆଉ ମାତ୍ର 6 ଗୋଟି ନାମ।
ତ ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧେ, ତେଣୁ ସର୍ବସତୀ ମୋର ନାମଟି ବସିଧି।
ହେଠି ଗଲା 5, ଅଛି 5। ଗୋଟେ ହାତ ତମର ଛିଡ଼ିଲା ନାଇଁ ହେ, ଗୋଟେ ହାତରେ କେତୁଟା ଆଙ୍ଗୁଳି? ତେବେ 5 ଗୋଟି ନାମ ହେଇଗଲା, ଆଉ 5 ଗୋଟି ନାମ ରହିଲା।
ସେ କଥା କହୁନୁ। ଧରିକ୍ଷକ, ଏ ଧନୁ ହସ୍ତରେ ଥିଲେ ସର୍ପ ହେବେ ଜୟ, ତେଣୁ କରି ମୋର ନାମ ଅଟଇ ବିଜୟ।
ସେ।
ଛେ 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 ଛେ। ହେ ବାବୁ, ଦେଖ ହେ, ନାଇଁ ନାଇଁ, ହିନ୍ଦୀ ଭାଷାରେ ଛକୁ ଛେ ବୋଲିକିରି କହୁନାହାନ୍ତି କି ଆଜ୍ଞା? ମତେ ଟିକେ ହିନ୍ଦୀ ଭାଷାଟା ମନେ ପଡ଼ିଗଲା, ଛେ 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 କହିଲି। ଆଉ ଏହିପରି ଆପଣଙ୍କର 6 ଗୋଟି ନାମ ହେଲା, ଆଉ ମାତ୍ର 4 ଗୋଟି ନାମ।
ଧାରିକ୍ଷକ, ସାଗରରେ ସେତୁବନ୍ଧ ଦେଖି ହନୁମନ୍ତ ପ୍ରଥମ ବୋଲି ନାମ ଦେଲେ ଅଞ୍ଜନା ସୁତ।
ନାଇଁ ନାଇଁ, ଏଡ଼େ ରଡି କାଣା ଏମିତି କରୁଛ ତମେ? ଏମିତି ଯଦି ଏଡ଼େ ରଡି କରିବ, ମାରଣେ ତମର ୱାଲଟିକୁ ଫାଟିଯିବ। ତେବେ ଆପଣଙ୍କର କେତେ ଗୋଟି ନାମ ହେଲା ଆଜ୍ଞା? ଏହିପରି ଆପଣଙ୍କର 7 ଗୋଟି ନାମ ହେଲା, ଆଉ ମାତ୍ର 3 ଗୋଟି ନାମ।
ଦୂତ, କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ତେବେ ଏହିପରି ଆପଣଙ୍କର 8 ଗୋଟି ନାମ ହେଲା, ଆଉ ମାତ୍ର 2 ଗୋଟି ନାମ।
ଧାରିକ୍ଷକ, ବିବାହ କର୍ମକମ କରିନାହିଁ କେଉଁଠାରେ।
ହେଇଠି ହେ। ନାଇଁ ନାଇଁ, ବଡ଼ ଛଚା ପିଲାଟେ ନା ଏ ବାବୁ। ମୁଁ ଜାଣିଛି ଏ କେତେ ଘର ବୁଡ଼େଇଥିବ। ମୁଁ ଜାଣିବାରେ ଇଏ କେତେ ଘର ବୁଡ଼େଇଥିବ, ଘର ବୁଡ଼ା ପିଲା। ନାଇଁ ନାଇଁ, ବଡ଼ ଛଚଟା। ଆଉ ଓ ଆପଣ କୋଉଠି ଏମିତି ଦୁଷ୍ଟାମି କାମ କରିନାହାନ୍ତି ନାଇଁ? ହଉ କୁହନ୍ତୁ ଆଜ୍ଞା, କୁହନ୍ତୁ। ବିଭତ୍ସ କର୍ମକୁ କରିନାହିଁ କେଉଁଠାରେ?
ବିବାହ ବୋଲି ମତେ ଦେଇଛନ୍ତି ନରେ।
ତେବେ ଏହିପରି 9 ଗୋଟି ନାମ ହେଲା, ଆଉ ମାତ୍ର ଗୋଟିଏ ନାମ ଆଜ୍ଞା। ସର୍ବଶେଷରେ ଆଉ ଗୋଟିଏ ନାମ ରହିଲା, ଦିଅ କୁହ।
ଧାରିକ୍ଷକ, ବନ୍ଧା ହୋଇ ଅଛି ମୋର ଶିରରେ କିରଟି ଦୂତ, ଶିରରେ। ଆରେ କିରଟି ବାନ୍ଧିଣ ଇନ୍ଦ୍ର ଦେଲେ ସେ ନାମଟି ଦୂତ, ଦେଲେ ସେ ନା। ଧାରିକ୍ଷକ, ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରିଥିବା ଯୋଗୁଁ 10 ନାମକୁ ଧାରଣ କରିଅଛି ଦୂତ। ତାହେଲେ ଏ ନିଷେଧ ସମୟରେ ମୋର 10 ନାମ ଧରେ ବାରମ୍ବାର ଡାକ ଦେଉଅଛି, ଅତି ଶୀଘ୍ର ବୁଝାସେ ଦୂତ।
ମହାପ୍ରଭୁ, ଏମିତି ଆପଣଙ୍କର ଦଶ ନାମର ବୃତ୍ତାନ୍ତ ଅଛି ବୋଲିକିରି ମୁଁ ଜାଣିଥିଲି କି? କହୁ କହୁ ଆପଣଙ୍କୁ ହାସ୍ୟାସ୍ପଦ କରିଦେଇଥିଲି ମହାପ୍ରଭୁ। ଏଥର ବସ, ମୁଁ ଯାଇକିରି ବୁଝିକିରି ଆସିବି। ଆଉ ନାଇଁ, ଆପଣ ବସ ଜନ୍ତୁ। ନାଇଁ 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 ନାଇଁ, ବସନ୍ତୁ ବସନ୍ତୁ ବସନ୍ତୁ। ଜନ୍ତୁ ବୋଲିକିରି ବାହାରି ପଡ଼ିଥିଲା ପାଟିରୁ। ଏ କିଏ ଅଛ ଗୋ?